ଆସିଥିଲି, ମୋ ସ୍ୱାମୀ ପାଖକୁ ଆସିଥିଲି। ମୁଁ ବିରୋଧୀ କଲି, ମୋ ସ୍ୱାମୀକି ନେଇକି ଯିବି, ମୋ ଦେହ କ'ଣ ହେଉଛି, ମୋ ଛାତି ପେନ୍ ହେଉଛି। ମୁଁ ଆସିଥିଲି, ଆସିଲା ଯୋଗୁଁ ମୁଁ ତାଙ୍କୁ ଦୁଆରେ ପାଇଛି, ମୋତେ ଠେଲା ପେଲା କରି ବାଡ଼େଇଛନ୍ତି।
ପ୍ରେମ ଆଉ ପ୍ରତାରଣା। ହଁ ଦର୍ଶକ ବନ୍ଧୁ, ଯେଉଁଠି ପ୍ରେମ ଅଛି ସେଠି ପ୍ରତାରଣା ମଧ୍ୟ ଅଛି। ଜଣେ ଜୀବନ ଦେଇ ଭଲ ପାଉଥିବା ବେଳେ ଆଉ ଜଣେ କେବଳ ଟାଇମ ପାସ୍ କରି ଧୋକା ଦେବାକୁ ସମ୍ପର୍କ କରୁଛି। ଆଉ ଏଇ ସମ୍ପର୍କର ମାୟା ଜାଲରେ ଫସି ଯାଉଛନ୍ତି ଅନେକ ଯୁବତୀ। ହଁ, ଏମିତି ଘଟଣା ଆପଣ ଅନେକ ଥର ଦେଖିଥିବେ, ଖବରରେ ଶୁଣିଥିବେ। ଆପଣ ଶୁଣିଥିବେ ଯେ ପ୍ରେମିକାଟିଏ ପ୍ରେମିକକୁ ଧୋକା ଦେଲା ବା ପ୍ରତାରଣା କରିଲା। କିନ୍ତୁ ଆଜି ଯେଉଁ ଖବର ଆପଣ ଶୁଣିବେ, ତାହା ଆପଣଙ୍କୁ ତାଜୁବ କରିଦେବ। ଏଠି ସ୍ୱାମୀଟିଏ ଧୋକା ଦେଇଛି ସ୍ତ୍ରୀକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ତରକୋଟ ପଞ୍ଚାୟତ ପତିସାହିରେ। ଭଲ ପାଇ ବାହା ହେଲେ, ଏକ ବର୍ଷରୁ ଅଧିକ ସମୟ ସାଥିରେ ମଧ୍ୟ ରହିଲେ। ଏବେ କିନ୍ତୁ ପ୍ରତାରଣାର ଶିକାର ହେଉଛନ୍ତି ଯୁବତୀ ଜଣକ। କାନ୍ଦି କାନ୍ଦି ନ୍ୟାୟ ମାଗି ଧାରଣାରେ ବସିଛନ୍ତି ଯୁବତୀ ଜଣକ। ତେବେ ଆସନ୍ତୁ, କ'ଣ କହୁଛନ୍ତି ଯୁବତୀ ଜଣକ ଶୁଣିବା।
ଆସିଥିଲି, ମୋ ସ୍ୱାମୀ ପାଖକୁ ଆସିଥିଲି। ମୁଁ ବିରୋଧୀ କଲି, ମୋ ସ୍ୱାମୀକି ନେଇକି ଯିବି, ମୋ ଦେହ କ'ଣ ହେଉଛି, ମୋ ଛାତି ପେନ୍ ହେଉଛି। ମୁଁ ଆସିଥିଲି, ଆସିଲା ଯୋଗୁଁ ମୁଁ ତାଙ୍କୁ ଦୁଆରେ ପାଇଛି, ମୋତେ ଠେଲା ପେଲା କରି ବାଡ଼େଇଛନ୍ତି।
କିଏ କିଏ?
ବାଡ଼େଇଛନ୍ତି ମୋ ନଣନ୍ଦ, ବଡ଼ ନଣନ୍ଦ, ଦିଅର ଆଉ ସାନ ନଣନ୍ଦ, ତାଙ୍କ ଭଉଣୀ। ତାଙ୍କ ନାଁ ଆଜ୍ଞା ମୁଁ ଜାଣିନି। ଲିପି ପ୍ରଧାନ ଆଉ ପିଙ୍କି ପ୍ରଧାନ।
ଆପଣ ଯେତେବେଳେ ଆସିଲେ, ଆପଣଙ୍କ ସ୍ୱାମୀ ଥିଲେ, ଘରେ ଥିଲେ?
ଆଜ୍ଞା ଥିଲେ, ମୁଁ ଦେଖିଛି ଆଜ୍ଞା।
କଣ କହିଲେ, ରେସ୍ପନ୍ସ?
କିଛି ନାହିଁ ଆଜ୍ଞା, ପଳେଇଲେ ଦୌଡ଼ିକି, ଲୁଚିକି ଘରେ ଲୁଚିଛନ୍ତି।
କଣ ପାଇଁ ପଳେଇଗଲେ ସ୍ୱାମୀ? ଏମିତି କଣ ପାଇଁ ଲୁଚୁଛନ୍ତି? ଆପଣ ତ ରୋଟାରୀ ମ୍ୟାରେଜ କରିଛନ୍ତି, ଦେଖେଇଲେ ପେପର।
କ'ଣ ପାଇଁ କରୁଛନ୍ତି? ତାଙ୍କ ଘର ଲୋକ ସବୁ ପୁରା ବିରୋଧୀ। ଆମର ହେଲା ଖଣ୍ଡାୟତ ଚଷା ଘର, ତାଙ୍କର ବ୍ରାହ୍ମଣ ଘର। ଜାତି ଭେଦ କରିକି ମୋ ଘରକୁ ଯାଇଥିଲେ, ଧମକା ଧମକି କରିକି ଆସିଥିଲେ। ପାଣିକୋଇଲି ଥାନାରେ ଥିଲେ, ଯାଇଥିଲେ ସେଇଠି ପଇସା ପତ୍ର ଦିଆଦି କରିକି ଆଉ ଏତିକି ଯେଉଁମାନେ ବହୁତ ହଇରାଣ ମୋତେ କଲେଣି, ଦେଢ଼ ମାସ ହେଲାଣି ମୋତେ।
କ'ଣ କହିବେ ଆଜ୍ଞା, ଯେତେବେଳେ ପ୍ରେମ କରୁଥିଲେ କି ଯେତେବେଳେ ଆପଣଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ ଥିଲେ?
ସେତେବେଳେ ଭଲ ଲାଗୁଥିଲା ଆଜ୍ଞା ତାଙ୍କୁ। ସେତେବେଳେ ଭଲ ଭଲ ପାଇକି ଯେତେବେଳେ ବାହା ହେଲା, ସେତେବେଳେ ଭଲ ଲାଗୁଥିଲା ମା ଆଜ୍ଞା।
ଶୁଣିଲେ ତ ଯୁବତୀ ଜଣକ କେମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିଜ ସ୍ୱାମୀଙ୍କ ବିପକ୍ଷରେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଯୁବତୀ ଜଣଙ୍କୁ ନ୍ୟାୟ ମିଳୁଛି ନା ସିଏ ବି ପ୍ରତାରଣାର ଶିକାର ହୋଇ ଭାଙ୍ଗି ପଡୁଛି। କୋରେଇରୁ ବସନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।